ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଏ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଜାଣିବା ସେଇ ଗଣଶିକ୍ଷା ବିଭାଗ ତଥା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଏମିତି ଏକ ଚିଠି, ଯେଉଁଟାକି କ୍ଲାରିଫିକେସନ୍ ଦେଇସାରିଛନ୍ତି regarding entitlement of RSEP benefit in favour of the directly appointment headmaster of elementary school। ଯେଉଁମାନେ ଡାଇରେକ୍ଟଲି ହେଡ଼ମାଷ୍ଟର ଭାବେ ଏଲିମେଣ୍ଟାରୀ ସ୍କୁଲ ଜଏନ୍ କରିଥିବା, ଯେଉଁଟାକି ଆପଣ କହୁଛନ୍ତି ଏଣ୍ଟ୍ରି ଷ୍ଟେଜ୍, ଯେଉଁଟାକି ଲେବୁଲ୍ 3 ବା କ୍ଲାସ୍ 3 ଯେଉଁମାନେ ହେଇସାରିଥିବେ। ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ଦେଖେଇଛୁ, ଆପଣମାନେ ଆମ ଚ୍ୟାନେଲକୁ ଯାଇକି ଦେଖିପାରିବେ। RSEP କ'ଣ, MSEP କ'ଣ, ଏସବୁ ବିଷୟରେ ପୁରା ଡିଟେଲ୍ ଆମେ ଭିଡ଼ିଓ ବନେଇଛୁ। ତେଣୁ ବନ୍ଧୁଗଣ, ଇଏ ମଧ୍ୟ ଆଜି ଆଲୋଚନା କରିବା RSEP ମାଧ୍ୟମରେ କେମିତି ବେନିଫିଟ୍ ପାଇବେ, ଯିଏକି ଲେବୁଲ୍ 3 HM ହେଇଥିବେ ବା ଏଲିମେଣ୍ଟାରୀ ବା ପ୍ରାଇମେରୀରେ ଯେଉଁ HM ହେଇଥିବେ, ପରବର୍ତ୍ତୀ ସମୟରେ ସେ କିଭଳି ଭାବେ ABO ହେବେ ଆଫ୍ଟର ଫାଷ୍ଟ RSEP ଯେତେବେଳେ 10 ଇୟର୍ସ ପାଇବେ ବା level 3 equivalent to ABO। କେଉଁଠୁ କିଏ ଫରଗଟ୍ କରୁଛୁ, କିଏ ହୁଏତ ଜଏନ୍ କରୁଛୁ। ତେଣୁ ବିଷୟରେ ଡିଟେଲ୍ ଜାଣିବ, ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭିଡ଼ିଓକୁ ଦେଖନ୍ତୁ, କାରଣ ପ୍ରତ୍ୟେକ ଦିନ ଆମେ ଗଣଶିକ୍ଷା ବିଭାଗ ସମସ୍ତ ଚିଠି, ଶିକ୍ଷକ ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇ ଭିଡ଼ିଓଟି ବନାଉଛୁ। ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ ବ୍ଲକ୍ ଡିଷ୍ଟ୍ରିକ୍ଟ ଗ୍ରୁପ୍ରେ ମଧ୍ୟ ସେୟାର କରନ୍ତୁ ଭିଡ଼ିଓଟିକୁ। ଏ ଦେଖନ୍ତୁ, କ୍ଲାରିଫିକେସନ୍ ମଗାଇ ଦେଖନ୍ତୁ, ଚିଠିଟି ହେଇଛି ଯେଉଁଟା Director of Elementary Education, Odisha, Bhubaneswar, clarification regarding entitlement of RSEP benefits in favor of the directly appointment headmaster entry schools, elementary school, ଯେଉଁଟାକି ଆପଣ ପ୍ରାଥମିକ ବିଦ୍ୟାଳୟରେ ଯେଉଁମାନେ ପ୍ରମୋସନ୍ ପାଇପାରେ ଲେବୁଲ୍ 3 HM ହେଉଛନ୍ତି ବା ଇକ୍ୱିଭାଲେଣ୍ଟ ଟୁ ନା ଫାଷ୍ଟ ପ୍ରମୋସନ୍ ଯେତେବେଳେ ପୋଷ୍ଟ ପାଉଛନ୍ତି ABO, first RSEP ଯେଉଁଟାକି 10 ଇୟର୍ସ ପାଉଛନ୍ତି 4200 ଗ୍ରେଡ଼୍ ପେ, ସେ କଥା କହୁଛି। ଏଠି ଦେଖନ୍ତୁ, ପୁରା ଡିଟେଲ୍ ଦେଇଛି ଆପଣଙ୍କ ପାଖରେ। ଯେତେବେଳେ entry stage of level 3 HM, ଯେତେବେଳେ ପ୍ରମୋସନ୍ ପାଇପାରିବେ ଆପଣ, ଏଣ୍ଟ୍ରି ଲେବୁଲ୍ 3 ହେଉଛନ୍ତି, HM ହେଉଛନ୍ତି, ସେତେବେଳେ 4200 ଗ୍ରେଡ଼୍ ପେ ଏବଂ ଫାଷ୍ଟ ପ୍ରମୋସନ୍ ପୋଷ୍ଟ ABO, ଯେଉଁଟାକି ଫାଷ୍ଟ RSEP ନେଉଛନ୍ତି ଆପଣ 10 ଇୟର୍ସ, ସେଟା ବି 4200। ତେଣୁ ଆପଣ ଏଠି ଗୋଟିଏ ସ୍ପଷ୍ଟ ଯେ level 3 HM equivalent to ABO, ଏଇଟା ଆପଣ ଜାଣିଥାନ୍ତୁ। ତେଣୁ କେଉଁ କେଉଁ ସମୟରେ କେତେବେଳେ କେଉଁ କେଉଁ, ଯେହେତୁ ଷ୍ଟେଟ୍ କ୍ୟାଡ଼ର, ତେଣୁ କେତେବେଳେ କେଉଁଠି ଭ୍ୟାକେନ୍ସି ଥାଏ AB post ବା ଭ୍ୟାକେନ୍ସି ନଥାଏ, ସେ ଅନୁସାରେ ସିରିଏଲ୍ ଅନୁସାରେ, ସେ ଯେଉଁ କ୍ୟାଟେଗୋରୀ ଅନୁସାରେ ଅଛି ORB act ଅନୁସାରେ, ତେଣୁ ସେତେବେଳେ ସିଏ ସେଇ ଷ୍ଟେପ୍କୁ ପଦୋନ୍ନତି ହୁଅନ୍ତି ଏବଂ ପରେ ପରେ ସେ ତାଙ୍କର ପ୍ରମୋସନ୍ ବେନିଫିଟ୍ ପାଆନ୍ତି। ତେଣୁ ଆପଣମାନେ ଏଠି ଗୋଟିଏ କଥା କନଫର୍ମ, ଯେତେବେଳେ ଆପଣ ହେଇଯାଉଛନ୍ତି HM ବା ଲେବୁଲ୍ 3, ସେଇ ଗ୍ରେଡ଼୍ ପେ 4200 ବା ABO first RSP ଯେଉଁଟାକି ସେ ମଧ୍ୟ 4200। ସେକେଣ୍ଡ RSP ଯେତେବେଳେ ନେବେ 20 ଇୟର୍ସ, ସେଇଠୁ 20 ଇୟର୍ସ ଯେତେବେଳେ ହେଇଯିବ, ସେତେବେଳେ 4600 ଗ୍ରେଡ଼୍ ପେ ଏବଂ ଥାର୍ଡ଼ RSP 30 years ବେଳକୁ ସେଥିରେ 4800 ଗ୍ରେଡ଼୍ ପେ। ତେଣୁ ଏ କଥା ଆପଣମାନେ ହୁଏତ ଯେଉଁମାନେ ନ୍ୟୁଲି ଆପଏଣ୍ଟମେଣ୍ଟ ବା ପରବର୍ତ୍ତୀ ସମୟରେ ଯେଉଁମାନେ ପାଖାପାଖି 2001 ବ୍ୟାଚ୍ରୁ ଆଜି ପର୍ଯ୍ୟନ୍ତ କୌଣସି ବହୁତ କମ୍ ସଂଖ୍ୟା ଦେଖିବା ପାଇଁ ଗଲେ ଅଳ୍ପ ଶିକ୍ଷକ ଶିକ୍ଷୟିତ୍ରୀ ଲେବୁଲ୍ 3 ପହଞ୍ଚି ଯାଉଛନ୍ତି ଏବଂ ଅନେକ ଜଣ ମଧ୍ୟ ୱେଟିଂ ଅଛନ୍ତି। କିନ୍ତୁ ଆପଣ ଦେଖିବେ 2005 ବା 7 ଏପଟରୁ ପାଖାପାଖି ଯେଉଁ ଲାଷ୍ଟ 20 ଇୟର୍ସର କେହି ମଧ୍ୟ ଲେବୁଲ୍ 3 ଛୁଇଁ ନାହାନ୍ତି। ଯଦି କୌଣସି ରିଜର୍ଭେସନ୍ ବା କେଉଁଠି ଡିଷ୍ଟ୍ରିକ୍ଟରେ କ'ଣ ଭ୍ୟାକେନ୍ସି ଥିବ, ଲେବୁଲ୍ 3 ହେଇଛନ୍ତି, ତ ସେମାନଙ୍କ ମନରେ ମଧ୍ୟ ସନ୍ଦେହ ଥିବ, ଏଇଟା କ'ଣ ଏଇ ଚିଠିର। କିନ୍ତୁ ଏହା ହିଁ ବାସ୍ତବତା, ଏହା ହିଁ ସତ୍ୟ। ଯେଉଁମାନେ ଏକ ବା ତା ପୂର୍ବରୁ ପାଇଥିବେ, ସେମାନେ ଅଲରେଡ଼ି HM ବା ଲେବୁଲ୍ 3 କ୍ରସ୍ କଲେନି, 4200 ଗ୍ରେଡ଼୍ ପେ କ୍ରସ୍ କଲେନି, ସେମାନେ ମଧ୍ୟ ଏବେ କିଛି କିଛି ଜଣ ମଧ୍ୟ ବନ୍ଧୁ ହେଇସାରିଲେନି। ତେଣୁ ତାହେଲେ ସେକେଣ୍ଡ RSP 20 years complete କରିବେ, ତାହେଲେ 4600 ଗ୍ରେଡ଼୍ ପେ କ୍ରସ୍ କରିବେ। ଥାର୍ଡ଼ RSP ଯେତେବେଳେ କ୍ରସ୍ କରିବେ, ସିଏ 4800 କ୍ରସ୍ କରିବେ। ଏଭଳିଆ ଷ୍ଟେପ୍ ବାଇ ଷ୍ଟେପ୍ ସେ କ୍ରସ୍ କରି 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 ତାଙ୍କର ଅବସର ପର୍ଯ୍ୟନ୍ତ ପହଞ୍ଚିବେ। ତେଣୁ ଇଏ ଥିଲା ଆଜିର କ୍ଲାରିଫିକେସନ୍, ଯେଉଁଟାକି ଆପଣଙ୍କର ପୁରା ରିଗାର୍ଡ଼ିଂ RSEP benefits, ସେ ବିଷୟରେ ଚିଠିଟି ଥିଲା। ତେଣୁ ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ଦେଖନ୍ତୁ ଚିଠିଟିକୁ ଏବଂ ଏ ଦେଖନ୍ତୁ, Additional Secretary to Government, Additional Secretary ନିଜେ ସାଇନ୍ ଦସ୍ତଖତ କରିକି copy forward to the Control Accounts, Odisha, Bhubaneswar, all district education officer, all BEO ମାନଙ୍କୁ ମଧ୍ୟ କପିଟି ଫରୱାର୍ଡ଼ କରାଯାଇଛି। ଯେଉଁମାନେ ସେ ଯୋଗ୍ୟତା ବା ଯେଉଁମାନେ ସେଇ କ୍ୟାଟେଗୋରୀରେ ପହଞ୍ଚିଲେଣି, ଲେବୁଲ୍ 3 HM ହେଇଗଲେଣି ବା ଏଣ୍ଟ୍ରି ଷ୍ଟେଜ୍ ଅଲରେଡ଼ି ତାଙ୍କର କ୍ରସ୍ ହେଲାନି, ABO ବା RSP ପାଇଲେନି, ତ ତାଙ୍କୁ ସେଇ ଲେବୁଲ୍ର ସେଇ ବେନିଫିଟ୍ ବା ସେଇ ଗ୍ରେଡ଼୍ ପେକୁ ଦେବା ପାଇଁ ଏ ଚିଠିଟି ହେଇଛି। ତେଣୁ ଇଏ ଥିଲା ଆଜିର ଛୋଟିଆ ଆଲୋଚନା। ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନିଜର ମତାମତ ଦେବେ। ଆଜି ପାଇଁ ଏତିକି ବନ୍ଧୁଗଣ, ଧନ୍ୟବାଦ।